ସେପଟେ ରାଉରକେଲା ପାନପୋଷରେ ଜଳବନ୍ଦୀ ସ୍ଥିତି। ଗତକାଲି ରାତିରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ମନ୍ଦିରା ଡ୍ୟାମ୍ ମଧ୍ୟ ତାର ସମସ୍ତ ଗେଟ୍ ଖୋଲିଦେଇଛି, ଯାହାଫଳରେ ଆଜି ସହରରେ ପାଣି ପଶି ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ରାଉରକେଲା ପାନପୋଷରେ ଜଳବନ୍ଦୀର ସ୍ଥିତି ଉପୁଜିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ପଶିଛି ପାଣି। ମନ୍ଦିରା ଡ୍ୟାମ୍ ମଧ୍ୟ ତାର ସମସ୍ତ ଗେଟ୍ ଖୋଲିଦେଇଛି, ଯାହାଫଳରେ ଆଜି ସହରରେ ପାଣି ପଶି ଅସ୍ତବ୍ୟସ୍ତ ଜନଜୀବନ ହୋଇଛି। ଆପଣମାନେ ଦେଖିପାରୁଥିବେ ସେ ଚିତ୍ର, କିଭଳି ଭାବରେ ଯିବା ଆସିବାରେ ଅସୁବିଧା ହେଉଛି, ଗାଡ଼ି ମଟର ଚଳାଚଳ ମଧ୍ୟ ଅସୁବିଧା ହେଉଛି, ଲୋକମାନେ ଚାଲିକି ଯିବାରେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପବନ, ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ସ୍ଥିତି ଦେଖୁଛନ୍ତି ଆଉ ଲୋକଙ୍କର ଅବସ୍ଥା ତ ପୁରାପୁରି ଦୟନୀୟ?
ଦେଖନ୍ତୁ ଦୁର୍ଗା, ସର୍ବପ୍ରଥମେ ମୋ ସହଯୋଗୀ ଶିବସଙ୍ଗ ଟିକେ ଭିଜୁଆଲ ଦେଖେଇବେ ଯେ ଏ ହେଉଛି ଆମର TCI ଯେଉଁ ଛକ ରହିଛି, ଯେଉଁଠିକି ଆପଣଙ୍କ ରାଉରକେଲା ସହରରୁ ଆପଣ କଲୁଙ୍ଗା ଯିବା ରାସ୍ତା। ଏ ଦେଖନ୍ତୁ, ରାସ୍ତା ଉପରେ ବା ଓଭରବ୍ରିଜ୍ ଯେଉଁ ରହିଛି, TCI ଛକର ଯେଉଁ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ତଳର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଅନୁମାନ କରନ୍ତୁ ଯେ ଯଦି ରାସ୍ତା ସାଇଡ଼୍ ଏବଂ ଓଭରବ୍ରିଜ୍ ଯେଉଁ ରହିଛି, ଓଭରବ୍ରିଜ୍ ତଳେ ଯଦି ଏଭଳି ପାଣି ରହିଛି ଏବଂ ଯେହେତୁ ପାଣି ସକାଳଠୁ ବର୍ଷା ନାହିଁ, ବର୍ଷା ନାହିଁ ଫଳରେ ଆପଣ ଏତିକି ପାଣି ଅଛି। ଯଦି ଅନୁମାନ କରନ୍ତୁ, ରାତି ତମାମ ବର୍ଷା ହେଇଛି, ସକାଳ 8ଟା ପରେ ଆଉ ବର୍ଷା ସେତିକି ପରିମାଣରେ ନଥିଲା। ତେଣୁ ଆପଣ ଅନୁମାନ କରନ୍ତୁ ଯେ କିଭଳି ଭାବରେ ଲୋକେ ଯିବା ଆସିବା କରୁଛନ୍ତି କଲୁଙ୍ଗା ଅଞ୍ଚଳକୁ ଯିବା ପାଇଁ। ଏ ଗୋଟିଏ ହିଁ ରାସ୍ତା କଲୁଙ୍ଗାକୁ ଯିବା ପାଇଁ, ତେଣୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଅପରପକ୍ଷେ ଦେଖିବେ, ପାନପୋଷ ବସ୍ତି କଥା କୁହନ୍ତୁ କି ଅନ୍ୟାନ୍ୟ ଅଞ୍ଚଳ କଥା କୁହନ୍ତୁ, ଯେଉଁଠିକି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁଠି ସେ ଗୋଟିଏ କଥା ଯେ ଆପଣଙ୍କ ଡ୍ରେନେଜ୍ କେଉଁଠି ନା କେଉଁଠି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ, ଯାହାଫଳରେ ଲୋକେ ଏଭଳି ହୀନସ୍ତା ହେଉଛନ୍ତି। ଆଜ୍ଞା, ଆପଣ ମଧ୍ୟ ଯିବେ, କେତେ ସମୟ ଅପେକ୍ଷା କଲେନି, ପାଣି କମିବ ନା କେମିତି କରିବେ?
ପାଣି ତ ସବୁବେଳେ ଏମିତି ପ୍ରୋବ୍ଲେମ୍ ହେଉଛି, ଆଉ ଯେତେବେଳେ ବର୍ଷା ଅଶ୍ରାୟ ବର୍ଷା ହେଲେ ବୁଡ଼ି ଯାଉଛି ଏମିତି TCI।
କେମିତି ଯିବା ଆସିବା କରନ୍ତି, କେଉଁଠିକି ଆପଣ ଯାଆନ୍ତି?
ଆମେ ପ୍ଲାଣ୍ଟକୁ ଯାଉ, କିନ୍ତୁ କ'ଣ କରିବୁ, ଏଇଥିପାଇଁ ବୋଲି 4 କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡ଼ୁଛି ଆମକୁ ଏକ୍ସଟ୍ରା।
ଟିକେ ବର୍ଷା ହେଲେ ଟିକେ ହେଇଯାଏ।
ହଁ, ଟିକେ ବର୍ଷା ହେଲେ ଏମିତି ହେଇଯାଏ।
ଯେଉଁ ହାଟ ବଜାର କରିବାକୁ ଆସନ୍ତି ରାଉରକେଲା ନା କ'ଣ ପାଇଁ ଆସନ୍ତି ରାଉରକେଲା?
ହଁ, ପାନପୋଷ ଯାଉ ହାଟ ବଜାର କରିବା ପାଇଁ, ଆସିଲାକୁ ଏ ଅବସ୍ଥା ଆଉ।
ତ ଏମିତି ସବୁବେଳେ ଏମିତି ବ୍ରିଜ୍ କରାହେଇଛି, ରାସ୍ତା କରାହେଇଛି, ସ୍ମାର୍ଟ ସିଟିରେ ଆମେ ରହୁଛନ୍ତି, ପୁଣି ଏମିତି ଅବସ୍ଥା।
ହଁ, ଏମିତି ଅବସ୍ଥା।
ପରେ ଦୁର୍ଗାଟି ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ବି ଅଛନ୍ତି ସ୍ଥାନୀୟ ଲୋକ ଯେଉଁମାନଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ଯଦି ଦେଖୁଛନ୍ତି ଏଭଳି ଅବସ୍ଥା, ଓଭରବ୍ରିଜ୍, TCI ଛକ ଏମିତି ଅବସ୍ଥା ହେଇଯାଇଛି, ଲୋକମାନେ ତ ନାହିଁ ନଥିବା ଅସୁବିଧା, ସେପଟେ ପାନପୋଷ ବସ୍ତିରେ ପାଣି ପଶୁଛି।
ଏଇଟା ଆଜ୍ଞା ଆଜିର ଅବସ୍ଥା ନୁହେଁ, ଏଇଟା 15 ବର୍ଷ, ଦୀର୍ଘ 15 ବର୍ଷ ହେଲାଣି। ଏଠି ବ୍ରିଜ୍ ହେଲା, ରାସ୍ତା ହେଲା, ଡ୍ରେନେଜ୍ ପ୍ରୋବ୍ଲେମ୍। ଇଏ ପାଖରେ ଜଣେ ଏବେ ରାଖଡ଼ ପକାଉଛି, ମୁଁ ତାଙ୍କୁ ପଚାରିଲି, ଭାଇ ତମେ ଇଏ ରାଖଡ଼ ପକାଉଛ, ଜାଗା ତମର? କହିଲା ହଁ ଭାଇ, 12 ଡିସମିଲ୍ ଜାଗା, ତା ଦେହରୁ PWD ମୋ କତିରୁ 2 ଡିସମିଲ୍ ଦେଇଛି। ଯଦି PWD 2 decimal ନେଲା, 2 ଡିସମିଲ୍ ତା ଡ୍ରେନ୍ ହେଇପାରୁନି, ଆଉ 2 ଡିସମିଲ୍ ନେଇପାରିଥାନ୍ତା, ସିଏ ବି ନେଲା ନାହିଁ, ଏବେ ଡ୍ରେନ୍ ଛାଡ଼ିଦେଲା। ଏଠି ସକାଳୁ ଉଠିଲା ମାନେ ଆନୁଆଲ୍ ସ୍କୁଲ ପାଖରେ, ଏଠୁ 100 ମିଟର 200 ମିଟର ଆନୁଆଲ୍ ସ୍କୁଲ, ପିଲାମାନେ ଯିବା ଆସିବା, ତାଙ୍କ ଏକ୍ଜାମ୍, କେହି ପିଲା ଯାଇପାରୁନାହାନ୍ତି, ପିଲା ହଇରାଣ ହେଉଛନ୍ତି। ଏଠି ହଜାର ହଜାର ଲୋକ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ଏଠି IDC ଅଛି, ଏଠି ଲୋକାଲ ଦୁନିଆ ଲୋକ ଏଠି ଅସୁବିଧା ସମ୍ମୁଖୀନ ସକାଳୁ ହେଉଛନ୍ତି। ତ କାହାରି ନିଘା ନାହିଁ, ଏଠି କେହି ପ୍ରଶାସନ ଅଧିକାରୀ କେହି ଆସୁନାହାନ୍ତି। ଏଠି ଦୁନିଆ ନାଇଁ ଅସୁବିଧା ହେଉଛି, ଏଠି ଚାଲିଛି, ଏଇଭଳିଆ ଚାଲିଛି। ଏଇଟା ଆଜି ନୁହେଁ, ଏଇଟା 15 ବର୍ଷ ହେଲା ଚାଲିଛି।
ଆଜ୍ଞା ଦୁର୍ଗା, ଜଣେ ଗୁପଚୁପ ବିକାଳି ବି ଆସୁଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ଗୁପଚୁପ ବିକିବାକୁ ଯାଉଥିଲେ, ଏ ଯେଉଁ ପାଣି ଜମିଯାଇଛି, ଗୁପଚୁପ ବିକ୍ରି ହେବ ନା ନାହିଁ ଆଜି?
ନାଇଁ ହେବ ଯେ, ପାଣିରେ ତ ଆମେ ବୁଲି ପାରୁନାହୁଁ ଆଜ୍ଞା। ପାଣିରେ ଦେଖୁଛ, ଗାଡ଼ି ବି ଯାଇପାରିବ ନାହିଁ, ଆମେ କାହିଁ ବିକି ପାରିବୁ?
ଆଜ୍ଞା, ତାହେଲେ ଆଜି ଗୁପଚୁପ ତାହେଲେ ରହିଲା ଆପଣଙ୍କର?
ହଁ, ରହିଯିବ, ଯେତିକି ହେବା ହେବା, ନହେଲେ ସର୍ବା ହେଲେ ସର୍ବା। ପାଣି ତ ଜମି ଯାଇଛି, ବୁଲି ପାରିବୁ ନାହିଁ।
ଦୁର୍ଗା, ଆପଣ ଯେଉଁ ଗୁପଚୁପ ବିକାଳିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଏ ଗୁପଚୁପ ଆଜି ତାଙ୍କର ରହିଯିବ, ଯେହେତୁ ସେ ରାସ୍ତା ପାର କରିବା ପାଇଁ ବହୁତ।
ନିଶ୍ଚିତ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, କାରଣ ଲଗାଣ ବର୍ଷା, ଅନ୍ୟପଟେ ପାଣି ପଶିଛି ବିଭିନ୍ନ ସ୍ଥାନରେ, ଏ ଜଳବନ୍ଦୀ ସ୍ଥିତି ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Choose excellence, choose Kripajal Engineering College. Admissions open for Diploma, B.Tech, M.Tech, MCA, MBA, and PGDM. Apply now.